ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଶ୍ରୀମନ୍ଦିରରେ ଭୋଗ ଲାଗୁଥିବା 56 ଭୋଗରୁ ଗୋଟେ ଭୋଗ, ସେ ହେଉଛି ମହୁର। ଯେହେତୁ ଏ ମହୁର ହେଉଛି ମହାପ୍ରସାଦ, କଥାରେ ଶୁଣିଛି ସ୍ୱୟଂ ମା ଲକ୍ଷ୍ମୀ ଏ ମହାପ୍ରସାଦକୁ ଶ୍ରୀମନ୍ଦିରରେ ବନେଇଥାନ୍ତି, ସେଥିପାଇଁ ଆର ମନ୍ଦିର ପରି ଟେଷ୍ଟ ଆମେ କେବେ ବି ବନେଇ ପାରିବାନି। ଖାଲି ଛୋଟ ପ୍ରୟାସ କରିବି, ଯଦି ବନେଇଲା ବେଳେ କିଛି ଭୁଲ ହୁଏ ତାହେଲେ ଅଣଦେଖା କରିବେ ଆଉ ରୋଷେଇକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ କ୍ଲିକ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହୁର ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ମାଟି କଡ଼େଇ ରଖିଦେବି। ଆପଣ ଚାହିଁଲେ ଏଠି ମାଟି ହାଣ୍ଡିରେ ବି ବନେଇ ପାରିବେ, ନହେଲେ ଘରେ ଥିବା ଯେକୌଣସି ବାସନରେ ବନେଇ ପାରିବେ। ଏବେ ଏଇ କଡ଼େଇରେ ଦେବି 2 ଗ୍ଲାସ୍ ପାଣି। ପାଣିକୁ ଏଠି ଭଲସେ ଗରମ ହେବାକୁ ଦେବା, ତାପରେ ଏଥିରେ ବାକି ସବୁ ସାମଗ୍ରୀକୁ ପକାଇବା। ସେଥିପାଇଁ ମୁଁ କଡ଼େଇକୁ ଗୋଟେ ଢାଙ୍କୁଣୀରେ କଭର୍ କରିଦେବି, ତାକି ପାଣି ଏଠି ଶୀଘ୍ର ଗରମ ହେଇଯିବ। ଯେହେତୁ ଆମେ ମାଟି ବାସନରେ ବନାଉଛେ, ସେଥିପାଇଁ କଡ଼େଇରେ ପାଣି ଗରମ ହେବାକୁ ଟିକେ ସମୟ ଲାଗିବ। ତା ଭିତରେ ଆମେ ମହୁର ପାଇଁ ଗୋଟେ ବଟା ମସଲା ବନେଇବା। ସେଥିପାଇଁ ଗୋଟେ ମିକ୍ସି ଜାର୍ରେ ଦେବି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଅଧା ଚାମଚ ପାନମଧୁରୀ। ପାନମଧୁରୀର କ୍ୱାଣ୍ଟିଟି କମ୍ ରଖିବେ, ଆଠୁ ବେଶୀ ପକାଇବେନି। ତା ସହିତ ଗୋଟେ ଚାମଚ ଗୋଲମରିଚ। ଯେହେତୁ ମହୁରରେ କୌଣସି ପ୍ରକାର ଲଙ୍କାର ବ୍ୟବହାର ହେଇନଥାଏ, ସେଥିପାଇଁ ଗୋଲମରିଚର ରାଗ ଟେଷ୍ଟରେ ହିଁ ମହୁରରେ ରାଗ ଆସିଥାଏ। ସେଥିପାଇଁ ଗୋଲମରିଚର କ୍ୱାଣ୍ଟିଟି ନିଜ ଟେଷ୍ଟ ଅନୁସାରେ ଟିକେ ବଢ଼େଇ ମଧ୍ୟ ପାରିବେ। ତା ସହିତ ଗୋଟେ ବଡ଼ ଗୁଜୁରାତି ଆଉ 3ରୁ 4ଟା ଲବଙ୍ଗ, ତା ସହିତ ଗୋଟେ ଇଞ୍ଚ ଭଳିଆ ଡାଲଚିନି ଆଉ ଲାଷ୍ଟରେ ଗୋଟେ ତେଜପତ୍ର। ତେଜପତ୍ରକୁ ଟିକେ ହାତରେ ଛିଡ଼େଇକି ପକାଇଦେବା, ତାକି ବାଟିଲା ବେଳେ ସହଜ ହେବ। ଏବେ ଏ ସବୁ ମସଲାରେ ଅଳ୍ପ ଟିକେ ପାଣି ଦେଇକି ମିକ୍ସି ଜାର୍କୁ ବନ୍ଦ କରିକି ବାଟିକି ନେଇ ଆସିବା। ଯେହେତୁ ଆମେ ଘରେ ବନାଉଛେ, ସେଥିପାଇଁ ଆମେ ମିକ୍ସିରେ ବାଟୁଛେ, କିନ୍ତୁ ଶ୍ରୀମନ୍ଦିରରେ କୌଣସି ପ୍ରକାର ମିକ୍ସିର ବ୍ୟବହାର ନ ହେଇକି ଶିଳର ବ୍ୟବହାର ହେଇଥାଏ। ଏଠି ଦେଖନ୍ତୁ, ମୁଁ ମସଲାକୁ ବାଟିକି ନେଇ ଆସିଛି ଆଉ ମସଲା ଏଠି କେତେ ଚିକଣିକି ବାଟି ହେଇଛି। ଏମିତି ହିଁ ହେବା ଦରକାର। ଏବେ ଏ ମସଲାକୁ ଗୋଟେ ଗିନାରେ ବାହାର କରିଦେବା ଆଉ ଆକୁ ସାଇଡ଼ରେ ରଖିଦେବା। ଏବେ ମୁଁ ମହୁର ପାଇଁ କ'ଣ କ'ଣ ପରିବାକୁ କାଟିକି ରଖିଛି, ତାକୁ ଦେଖିଦେବା। ସେଥିପାଇଁ ମୁଁ 3ରୁ 4ଟା ପୋଟଳକୁ କାଟିକି ନେଇଛି, ତା ସହିତ 5ରୁ 6ଟା ଝୁଡ଼ଙ୍ଗକୁ ମଧ୍ୟ କାଟିକି ନେଇଛି, ତା ସହିତ 150 ଗ୍ରାମ ଭଳିଆ ମାଟି ଆଳୁ ମଧ୍ୟ କାଟିକି ନେଇଛି। ତା ଛଡ଼ା 200 ଗ୍ରାମ ଭଳିଆ କଖାରୁକୁ କାଟିକି ରଖିଛି, ତା ସହିତ ଗୋଟେ କନ୍ଦମୂଳକୁ ବି କାଟିକି ନେଇଛି, ତା ସହିତ 2ଟା କାଙ୍କଡ଼କୁ ବି କାଟିକି ନେଇଛି, ତା ଛଡ଼ା ଗୋଟେ ମୂଳାକୁ ବି କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ କଦଳୀକୁ ବି କାଟିକି ହଳଦୀ ପାଣିରେ ରଖିଥିଲି, ତାକୁ ବି ନେଇଛି। ଏଠି ଏ ସବୁ ପରିବାକୁ ମୁଁ ଛୋଟ ଛୋଟ ପିସ୍ରେ କାଟିଛି। ଏମିତି ହିଁ କାଟିବେ, ତାକି ପରିବା ବହୁତ ଶୀଘ୍ର ସିଝିଯିବ ଆଉ ମହୁର ବି ଖାଇବାକୁ ଭଲ ଲାଗିବ। ଏଠି ମହୁରରେ ଯେଉଁ ସବୁ ପରିବା ପଡ଼େ, ଚେଷ୍ଟା କରିଛି ସବୁ ପରିବା ନେବା ପାଇଁ। ଯଦି ଆ ଛଡ଼ା ଆଉ ଏଥିରେ କିଛି ବି ଅଲଗା ପରିବା ପଡ଼ୁଥିବ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ଜାଣିବାରେ ଏଥିରେ ଆଳୁ, ଭେଣ୍ଡି, କୋବି, ବାଇଗଣ ଏସବୁ ପରିବା ପଡ଼େନି, କାହିଁକି ନା ଶ୍ରୀମନ୍ଦିର ଆମର ବହୁତ ପୁରୁଣା। ସେତେବେଳେ ଯେଉଁ ସବୁ ଦେଶୀ ପରିବା ମିଳୁଥିଲା, ସେଇ ପରିବାରେ ହିଁ ପ୍ରାୟତଃ ସବୁ ମହାପ୍ରସାଦ ବନାଯାଇଥାଏ। ଆଉ ଲାଷ୍ଟରେ ଦେଖନ୍ତୁ, ମୁଁ ଏଠି 4ରୁ 5 ଚାମଚ ଭଳିଆ କଳା ଚଣାକୁ ଭିଜେଇକି ନେଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ପାଣିକୁ ଗରମ ହେବା ପାଇଁ ଛାଡ଼ିଥିଲେ ତାକୁ ଦେଖିଦେବା। ଏଠି ଦେଖନ୍ତୁ, ପାଣି ଗରମ ହେବା ଷ୍ଟାର୍ଟ ହେଲାଣି। ଏବେ ଆମେ କାଟିକି ରଖିଥିବା ସବୁ ପରିବାକୁ ଆଣିକି ଏ କଡ଼େଇରେ ପକାଇଦେବା। ତା ସହିତ ବତୁରେଇକି ରଖିଥିବା କଳା ଚଣାକୁ ବି ପକାଇଦେବା। ଆଉ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ସେଥିରୁ ଏଥିରୁ 3 ବଡ଼ ଚାମଚ ପକାଇବା। ଏତିକି ପରିବାରେ 3 ବଡ଼ ଚାମଚ ମସଲା ସଫିସିଏଣ୍ଟ। ଆଠୁ ବେଶୀ ମସଲା ଏଠି ପକାଇବେନି, ନହେଲେ ମହୁରର ଟେଷ୍ଟ ଖରାପ ହେଇଯିବ, ପାଖାପାଖି ପିତାଳିଆ ଟେଷ୍ଟ ଆସିବ। ଏବେ ଏଥିରେ ଗୋଟେ ଇଞ୍ଚ ଭଳିଆ ଅଦାକୁ ଛେଚିକି ରଖିଛି, ତାକୁ ପକାଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ପକାଇଲା ପରେ ଏ ସବୁକୁ ଚାମଚରେ ଭଲସେ ମିଶାଇଦେବା ଆଉ କଭର୍ କରିକି 35ରୁ 40 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପରିବାକୁ ସିଝିବାକୁ ଛାଡ଼ିବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଯେହେତୁ ମୁଁ ଏଇଠି ମାଟି କଡ଼େଇରେ ବନାଉଛି, ସେଥିପାଇଁ ପରିବା ସିଝିବାକୁ 40 ମିନିଟ୍ ନିଶ୍ଚିତ ଲାଗିବ। ଯଦି ଆପଣ ରେଗୁଲାର ଘରେ ଥିବା ବାସନରେ ବନାଉଛନ୍ତି, ତାହେଲେ ଆପଣଙ୍କୁ ଟିକେ କମ୍ ସମୟ ବି ଲାଗିପାରେ। ଏଠି ଦେଖନ୍ତୁ, ପରିବାକୁ ସିଝିବା ପାଖାପାଖି 35 ମିନିଟ୍ ହେଇଗଲାଣି। ପରିବା ଏଠି ପ୍ରାୟତଃ ସିଝି ଯାଇଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ପକାଇବା। ମୁଁ ଏଠି ଘର ତିଆରି ଫୁଲ ବଡ଼ିକୁ ଘିଅରେ ଭାଜିକି ନେଇଛି, ତାକୁ ପକାଇବି। କିନ୍ତୁ ଶ୍ରୀମନ୍ଦିରରେ ନାଡ଼ି ବଡ଼ି ପଡ଼ିଥାଏ, ଯଦି ଆପଣଙ୍କ ପାଖରେ ଥିବ ତାହେଲେ ଏଥିରେ ନିଶ୍ଚିତ ପକାଇବେ। ତା ସହିତ ଫାଳେ ନଡ଼ିଆକୁ କୋରିକି ରଖିଛି, ତାକୁ ବି ଏଠି ପକାଇଦେବି। ଆଉ ଲାଷ୍ଟରେ ଦେଖନ୍ତୁ, ଗୋଟେ ଚାମଚ ଗୁଡ଼ ନେଇଛି।
ତାକୁ ବି ଏଥିରେ ପକାଇଦେବି। ଗୁଡ଼ ଏଠି ନିଶ୍ଚିତ ପକାଇବେ, ଜମା ହେଲେ ମହୁର ମିଠା ଲାଗିବନି। ଯେଉଁ ମସଲା ଏଥିରେ ବ୍ୟବହାର ହେଇଛି ତାର ଟେଷ୍ଟକୁ ବାଲାନ୍ସ କରିବ। ଏସବୁକୁ ପକାଇଲା ପରେ ଆକୁ ଆଉ ଥରେ ଚାମଚରେ ଭଲସେ ଗୋଳେଇ ଦେବା। ପୁଣି ଥରେ କଭର୍ କରିକି 7ରୁ 8 ମିନିଟ୍ ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମୋତେ କଭର୍ କରିବା ପାଖାପାଖି 7 ମିନିଟ୍ ହେଇଗଲାଣି। ମହୁର ଏଠି ପ୍ରାୟତଃ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ ଘିଅକୁ ବଘାରିବା। ସେଥିପାଇଁ ପ୍ରଥମେ ପକାଇବି ଅଧା ଚାମଚ ହେଙ୍ଗୁ, ଅଧା ଚାମଚ ସୋରିଷ, ତା ସହିତ ଗୋଟେ ଚାମଚ ଜିରା। ଜିରାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଗରମ ଗରମ ଗୁଆ ଘିଅକୁ ତା ଉପରେ ପକାଇଦେବା ଆଉ ଢାଙ୍କୁଣୀକୁ କଭର୍ କରିଦେବା। ଶ୍ରୀମନ୍ଦିରରେ ଏମିତି ହିଁ ବଘାରା ଯାଇଥାଏ। ଆପଣ ଚାହିଁଲେ ଅଲଗା ଗୋଟେ ବାସନରେ ବି ଛୁଙ୍କକୁ ବନେଇକି ବଘାରି ପାରିବେ। ଏବେ ଢାଙ୍କୁଣୀକୁ ଖୋଲିକି ଚେକ୍ କରିବା। ଦେଖନ୍ତୁ, ମହୁର ଏଠି ପୁରା ରେଡ଼ି। ଏବେ ୟାକୁ ଆଉ ଥରେ ଚାମଚରେ ଭଲସେ ମିଶାଇଦେବା ଆଉ ସର୍ଭ କରିବା। ଏ ମହୁରକୁ ବନେଇଲା ବେଳେ ଦେଖିବେ ପୁରା ଘର ଆପଣଙ୍କର ବାସିବ। ଆଉ ଯେତେବେଳେ ଏ ମହୁରକୁ ବନେଇବା ଆରମ୍ଭ କରିବେ, ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରିବେ ଆଉ ବନେଇବା ଆରମ୍ଭ କରିବେ। ଦେଖିବେ ମହୁର ପୁରା ପରଫେକ୍ଟ ହେବ। ଆଜିର ଏ ମହୁରକୁ ମୁଁ ଦ୍ୱିପହରରେ କାନିକା, ଡାଲି, ପୋଡ଼ପିଠା ସହିତ ବାଢ଼ିଥିଲି। କାନିକା ଆଉ ପୋଡ଼ପିଠାର ରେସିପି ଆନନ୍ଦ ଭୋଜନ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି। ଯଦି ଦେଖିନାହାନ୍ତି, ନିଶ୍ଚିତ ଯାଇକି ଦେଖନ୍ତୁ ଆଉ ଘରେ ଜଲ୍ଦି ଜଲ୍ଦି ବନେଇକି ଖାଆନ୍ତୁ। ଆଜିର ଏ ରୋଷେଇକୁ ଖାଇକି ମୋ ପରିବାରରେ ସମସ୍ତେ ବହୁତ ଖୁସି ହେଇଥିଲେ। ଯଦି ଆଜିର ଏ ମହୁରର ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।